ପାଉଛି ସାଇବର ଅପରାଧ। 3000 ଉର୍ଦ୍ଧ୍ୱ ଋଣ ପ୍ରଦାନକାରୀ ଆପ୍ ବିରୋଧରେ ନିଆଗଲା କାର୍ଯ୍ୟାନୁଷ୍ଠାନ। ଏଭଳି ବଡ଼ ପଦକ୍ଷେପ ନେଇଛି ଗୁଗୁଲ। ଆଜିର ଯୁଗ ହେଉଛି ଇଣ୍ଟରନେଟର ଯୁଗ। ତା ସାଙ୍ଗକୁ ବଢୁଛି ସାଇବର ଅପରାଧ, ଯାହା ମଧ୍ୟରେ ରହିଛି ଅନଲାଇନ ଲୋନ୍ କାରବାର। ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଋଣ ଦେବା ଏବଂ ପରେ ହଇରାଣ କରିବା ଏକ ବଡ଼ ଅପରାଧରେ ପରିଣତ ହୋଇସାରିଛି। ଏବେ ଗୁଗୁଲ ଏହା ବିରୋଧରେ ଏକ ବଡ଼ ପଦକ୍ଷେପ ନେଇଛି। ଗତବର୍ଷ ଭାରତରେ ପ୍ରାୟ 3500ରୁ ଅଧିକ ଋଣ ପ୍ରଦାନକାରୀ ଆପ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏନେଇ ଗୁଗୁଲ ପକ୍ଷରୁ କୁହାଯାଇଥିଲା ଯେ ସେମାନଙ୍କ ପକ୍ଷରୁ ସମୀକ୍ଷା କରାଯାଇଛି ଏବଂ ସେମାନେ ଜାଣିବାକୁ ପାଇଛନ୍ତି ଯେ ଏହି ଆପ୍ ଗୁଗୁଲ ପ୍ଲେ ଷ୍ଟୋର ଲାଗି ଧାର୍ଯ୍ୟ ହୋଇଥିବା ଆବଶ୍ୟକୀୟ ମାନଦଣ୍ଡ ପୂରଣ କରୁନଥିଲେ, ଯେଉଁ କାରଣରୁ ଏହି ଋଣ ପ୍ରଦାନକାରୀ ଆପ୍ ଉପରେ ନିଷେଧାଦେଶ ଜାରି କରାଯାଇଛି। ଏନେଇ ଗୁଗୁଲ ପକ୍ଷରୁ କୁହାଯାଇଛି ଯେ ସେମାନେ ଏହି ପ୍ରସଙ୍ଗରେ କ୍ରମାଗତ ଭାବରେ ସେମାନଙ୍କର ନୀତି ଉପରେ କାର୍ଯ୍ୟ କରିବା ଜାରି ରଖିଛନ୍ତି, ଯାହାଦ୍ୱାରା ସେମାନେ ସେମାନଙ୍କର ଉପଭୋକ୍ତାଙ୍କ ଅଭିଜ୍ଞତାକୁ ଉନ୍ନତ କରିପାରିବେ। ଗତ 2021 ବର୍ଷରେ ଭାରତରେ ଆର୍ଥିକ ସେବା ପ୍ରଦାନ କରୁଥିବା ଆପ୍ ଏବଂ ବ୍ୟକ୍ତିଗତ ଋଣ ପ୍ରଦାନ କରୁଥିବା ଆପ୍ଲିକେସନ ଆବଶ୍ୟକତା ବିଷୟରେ ଗୁଗୁଲ ଏହାର Play Store developer program policy ପରିବର୍ତ୍ତନ କରିଥିଲା, ଯାହାକୁ ଋଣ ପ୍ରଦାନ କରୁଥିବା 3500 ଆପ୍ ଅନୁସରଣ କରିବାରେ ସକ୍ଷମ ହୋଇନଥିଲେ। ଗୁଗୁଲ ପକ୍ଷରୁ ଜାରି କରାଯାଇଥିବା ନୂତନ ନିୟମ ଅନୁଯାୟୀ ଏପରି ଆପ୍ଲିକେସନ ଯିଏ ଋଣ ପ୍ରଦାନ କରୁଛି, ସେମାନଙ୍କୁ ଏହା ନିଶ୍ଚିତ କରିବାକୁ ହେବ ଯେ ସେମାନେ ଘୋଷଣାନାମା ଫର୍ମ ପୂରଣ କରି ବ୍ୟକ୍ତିଗତ ଋଣ ପ୍ରଦାନ କରିବା ପାଇଁ ସେମାନଙ୍କୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରୁ ଲାଇସେନ୍ସ ମିଳିଛି କିମ୍ବା ସେମାନଙ୍କୁ ଆରବିଆଇ ପକ୍ଷରୁ ମିଳିଥିବା ଲାଇସେନ୍ସ କପି ଦାଖଲ କରିବାକୁ ହେବ, ଅଥବା ସେମାନଙ୍କୁ ଏହା ସୁନିଶ୍ଚିତ କରିବାକୁ ହେବ ଯେ ସେମାନେ ଲାଇସେନ୍ସ ପ୍ରାପ୍ତ ଋଣ ଗ୍ରହୀତାଙ୍କୁ ଋଣ ପ୍ରଦାନ କରିବା ଲାଗି ଏକମାତ୍ର ମାଧ୍ୟମ। ଏଭଳି ଆପ୍ଲିକେସନ ବିକଶିତ କରିଥିବା ଆପ୍ ଡେଭଲପର୍ସ ଏହା ଉପରେ ଧ୍ୟାନ ଦେବା ଆବଶ୍ୟକ ଯେ ଖାତାର ନାମ ଏହା ସହିତ ଜଡ଼ିତ ପଞ୍ଜୀକୃତ ବ୍ୟବସାୟର ନାମ ସହିତ ମେଳ ଖାଉଛି ନା ନାହିଁ। ଗତ 2022 ବର୍ଷରେ ଗୁଗୁଲ ବ୍ୟକ୍ତିଗତ ଋଣ ପ୍ରଦାନ କରୁଥିବା ଲୋନ୍ ଆପ୍ ବିକଶିତ କରୁଥିବା ସଂସ୍ଥା ଏବଂ ବ୍ୟକ୍ତି ବିଶେଷଙ୍କ ପାଇଁ ଅତିରିକ୍ତ ଆବଶ୍ୟକତା ଉପସ୍ଥାପନ କରିଥିଲା। ଏହା ଅଧୀନରେ ସେମାନେ ସେମାନଙ୍କର ଅଂଶୀଦାର, ଏନ୍ବିଏଫ୍ସି ଏବଂ ବ୍ୟାଙ୍କ ନାମକୁ ଆପ୍ ବିବରଣୀ ମାଧ୍ୟମରେ ଦର୍ଶାଇବାକୁ ହେବ। କମ୍ପାନୀ ନିକଟରେ ଏହାର ବ୍ୟକ୍ତିଗତ ଋଣ ନୀତିରେ ସଂଶୋଧନ କରିଛି, ଯେଉଁଥିରେ କୁହାଯାଇଛି ଯେ ବ୍ୟକ୍ତିଗତ ଋଣ ପ୍ରଦାନ କରୁଥିବା ଆପ୍ ବ୍ୟବହାରକାରୀଙ୍କ ସହିତ ସମ୍ପର୍କିତ ତଥ୍ୟ ହାସଲ କରିପାରିବେ ନାହିଁ। ରିପୋର୍ଟ, ରାଇଜିଂ ଓଡ଼ିଶା।